ନା ନା, ମୁଁ ଯିବିନି। ଫିଲିଂ ପୁରା ଅଗଲା ପ୍ରକାର ଲାଗୁଛି। ସେ କାହାକୁ ବସେଇ ଉଠେଇ ଦଉନି। ସେ ମୋତେ କାମୁଡ଼ିକି ଖାଇଗଲାଣି ପୁରା। ରାଗି କାଇଁ ଅନେଇଛୁ? ଏଇଟା ମୋର, ଏଇଟା ମୋର, ମୋର, ମୋର। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖିପାରୁଥିବେ, ଡାଡି ଗାଡ଼ି ଧରି ଛିଡ଼ା ହେଇଛନ୍ତି, କାରଣ ସେ ଏବେ ଯିବେ ଦିଦିକୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ଦିଦି ଏବେ ପଳେଇବ। ଏବେ ମୁଁ ଆପଣ ତ ଦେଖିଥିଲେ ଦିଦି ଥିଲା, ତ ସେ ଆଜି ପଳେଇବ ତାଙ୍କ ଘରକୁ, ମାନେ ତା ଶାଶୁ ଘରକୁ। ତ ସେଥିପାଇଁ ଆଉ ଟିକେ ପରେ ସେ ଯିବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଆଗକୁ କଣ୍ଟିନ୍ୟୁ କରିବା। ତ ଦିଦି ଚାଲିଲା ଏବେ।
ବାଏ ବାଏ।
ତୁ ଚାଲି ଚାଲି ଯିବୁ କି? ଚାଲି ଚାଲି ଯାଉଛି। ହଁ, ଡାଡି ଆଗରେ ଅଛନ୍ତି, ଗାଡ଼ି ନେଇକି ଠିଆ ହେଇଛନ୍ତି ଆଗରେ ଦୋକାନ ପାଖରେ। ଇଏ ଯିବ ଏଠୁ ଚାଲି। ମାଛ କିଣୁଛନ୍ତି ତାରି ପାଇଁ। ମାଛ ଏଠୁ କିଣିକି ନବ ସେ ଘରକୁ।
Bye bye bye.
Bye bye. ଆମେ ଟାଟା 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 ଟାଟା। ନା, ମୁଁ ଯିବିନି। ନା ନା, ମୁଁ ଯିବିନି। ମତେ ଦିଦି ଜବରଦସ୍ତ ଟାଣି ଟାଣି ନେଇକି, ଜବରଦସ୍ତ ନେଇକି ଯାଉଛି ଗେଟ୍ ପର୍ଯ୍ୟନ୍ତ। ଆମେ ସବୁ ଯାଉଛେ ଚାଲି ଚାଲି ତାକୁ ଛାଡ଼ିବା ପାଇଁ। ଝିଅ ବିଦା ହଉଛି। ଆଗକୁ ଆ। ଆଉ ଏଉଠୁ ଯା, ଏଉଠୁ ଛାଡ଼ ମତେ। ଛାଡ଼ ମତେ ଏଉଠୁ। ନା ନା, ଆଉ ଯିବିନି।
ଦୋକାନକୁ ଯିବୁନି।
ହେଲା, ଏଇ ଡାଡି ହେଇଛନ୍ତି। ଯା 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 ଯା, ମତେ ଛାଡ଼, ଆଉ ଖରା ହେଇଛି, ମୁଁ ଯିବିନି। ଦେଖନ୍ତୁ, ତାଙ୍କର ସେଠି ମାଛ ପରିବା ସବୁ କିଣା ସରିଗଲା। ଏବେ ଯିବେ ଦିଦି ଆଉ ଡାଡି। ଆମେ ଚାଲିଲୁ, ବାଏ ବାଏ। ଛୁଆ ପଳେଆ ପଳେଆ। ତୁ ବି ଯାଉଛି କି? ବାଏ ବାଏ ବାଏ। ଯାନି, ଛୁଆ ଯାଇଛି ତା ପଛରେ। ଆମେ ଏଠି ପଳେଇ ଆସିଲେ। ଆଉ ଗୋଟେ ବଦମାସକୁ ଦେଖନ୍ତୁ, କୋଉଠି ଚଢିଛି ଦେଖନ୍ତୁ। ଏଠି ସେପଟେ ବୁଲି ଯାଇକି ସେଠି ଚଢି ଯାଇକି ଧୀରେ ଏମିତି ମୁଣ୍ଡ କାଢିକି ଦେଖ, ଦେଖିବା କି ଆଗେ ପହଞ୍ଚି। ସେ ସେପଟେ ଯାଉଛି, ମାନେ ଆମେ ଏପଟେ ଯାଉଛୁ। ସେ ତୁ ଦୌଡ଼ିକି ଯିବୁ, ମୁଁ ଚାଲି ଚାଲି ଯିବି। ଅବଭିୟସଲି ତୁ ଫାଷ୍ଟ ହବୁ।
ଫେରିଯା, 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 ଆହୁରି ପଛକୁ ଯା।
ଚାଲି ଚାଲିକି ଯିବୁ। ମୁଁ ଯେତିକି ସ୍ପିଡ ଚାଲିବି ସେତିକି ସ୍ପିଡ ଚାଲିବୁ।
ଆହୁରି ପଛକୁ। ସେ ବହୁତ ଜୋର ଚାଲିଲେ ତା ମାର।
ହଁ, ସେ ବହୁତ ଜୋର ଚାଲେ। ଓହୋ।
ଏଇ ଦୌଡ଼ିଲା।
ଏଇଠି ଦୌଡ଼ିବ, ଏଇଠି ଦୌଡ଼ିବ, ମୁଁ ଜାଣିଛି। ଦେଖନ୍ତୁ, ସେ ସେପଟେ, ସେ ଗ୍ରିଲ୍ ସେପଟେ, ଆମେ ଗ୍ରିଲ୍ ଏପଟେ। ଚାଲନ୍ତୁ।
ଆସିଗଲା ତମର।
ଏବେ ଘରେ ପହଞ୍ଚିଗଲେ।
ଆସିଗଲା ତମର।
ଦିଦିକୁ ବିଦାୟ ଦେଇକି ଆସିଲେ। ତ ଆମେ ଏପଟେ ଆସିକି ପହଞ୍ଚିଗଲେ। ଆୟୁଷ କାଇଁ? ଛୁଆ ଏଇଠି ଲୁଚିଥିଲା। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା କଣ ସବୁ ହଉଛି ନା, ଭିଡ଼ିଓ କଣ୍ଟିନ୍ୟୁ କରିବା।
କଣ ସବୁ ହଉଛି। ଭିଡ଼ିଓ କଣ୍ଟିନ୍ୟୁ କରିବା, ଯାହା କଣ ସବୁ କରିବା ସେଇଆ।
ନା, ଦୁଇଟା ଅଲଗା ଅଲଗା କଥା। ତ ଦେଖନ୍ତୁ, ଆମ ବେବି ପାଇଁ ଏଠି କ'ଣ ଆସିଛି। ଏଇଟା ଆସିଛି ଚାନ୍ଦିର ଆଙ୍କଲେଟ୍ ଆସିଛି ତା ପାଇଁ। ଆଉ ଏଇଟା ଆସିଛି ଚାନ୍ଦିର ଅଣ୍ଟା ବିଛା। ଦେଖନ୍ତୁ, ଏବେ ତାକୁ ମା ପିନ୍ଧଉଛନ୍ତି ତା ପାଦ, କୁନି କୁନି ପାଦରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଆଙ୍କଲେଟ୍ ଗୁଡ଼ା। ଦେଖନ୍ତୁ କେମିତି ଲାଗେ। ଦେଖ ଦେଖ ମାମୁନୁ, ଦେଖା ଟିକେ। ଦେଖନ୍ତୁ ତା ପାଦକୁ କେତେ ସୁନ୍ଦର ଦେଖା, କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବାକି ଏବେ ତା ଅଣ୍ଟା ବିଛା ମା ତାକୁ ପିନ୍ଧେଇବେ। ଦେଖନ୍ତୁ। ଆଉ ଏବେ ମୁଁ ଦେଖାଉଛି ମୋ ପାଇଁ କ'ଣ ଆସିଛି। ମୋ ପାଇଁ ବି ସେମ୍, ଆମ ବେବିର ଯେମିତିକା ଆଙ୍କଲେଟ୍ ଆସିଛି, ମୋର ବି ସେମିତି ଆସିଛି। ବାକି ତାର ଦୁଇଟା ଆସିଛି, ତାର ଦୁଇଟା ଆସିଛି ଦୁଇଟା ଗୋଡ଼ ପାଇଁ, ବାକି ମୋର ଗୋଟେ ଗୋଟେ ଗୋଡ଼ ପାଇଁ ଆସିଛି। ମୁଁ ଏଇଟା ପିନ୍ଧିକି ଦେଖାଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ଯେତେବେଳେ ବେବିର ଆଣିବା ପାଇଁ ମା ଯାଇଥିଲେ, ମୁଁ କହିଥିଲି, କାଲି ଯାଇଥିଲେ ତ ମୁଁ କହିଥିଲି କି ମୋ ପାଇଁ ବି ଗୋଟେ ଆଙ୍କଲେଟ୍ ଆଣିବୁ। ବାକି ମୋ ଦୁଇ ଗୋଡ଼ରେ ପିନ୍ଧିବାର ନାହିଁ, ଗୋଟେ ଗୋଡ଼ରେ ପିନ୍ଧିବାର ଅଛି, ତ ସେଥିପାଇଁ ମୁଁ ଗୋଟେ କହିଥିଲି। ତ ମା ଦୁଇ ଜଣଙ୍କର ମାନେ ସେମ୍ ଡିଜାଇନର ନେଇ ଆସିଛନ୍ତି। କେମିତି ଲାଗୁଛି ମୋତେ ମାନୁଛି କି ନାହିଁ କମେଣ୍ଟ କରିକି କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆଜି କିଚେନରେ ମାଆଙ୍କ ଡ୍ୟୁଟି କ'ଣ ଚାଲିଛି ଏଠି ମାଆଙ୍କର ରୋଷେଇ। ସେଟା କି ତରକାରୀ? ମୁଢ଼ି ଘାଣ୍ଟ, ମାଛ ପଡ଼ିକି। ଆଉ ଏଇଟା?
ସେଟା କାଙ୍କଡ଼ ଆଳୁ।
କାଙ୍କଡ଼ ଆଳୁ କଷା ନା ଝୋଳ? ଏଇଟା ନା କାଟିକି, ଏଇଟା କ'ଣ ଜହ୍ନି ନା କ'ଣ? କାଙ୍କଡ଼ ଜହ୍ନି ଭଳିଆ ଦେଖାଗଲା ଏଇଟା। କିନ୍ତୁ କାଙ୍କଡ଼ ଆଉ ଆଳୁ ଫ୍ରାଏ କରିକି ରଖାହେଇଛି, ଏଠି ତରକାରୀ ହେବ। ଆଉ ଏଇଟା ତ ମୁଢ଼ି ଘାଣ୍ଟ ହେବ, ମାଛ ପଡ଼ିକି ମାଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି କଲୋନୀକୁ ବହୁତ ଦିନ ପରେ ଚୁଡ଼ିବାଲା ଆସିଛନ୍ତି। ତ ଚାଲନ୍ତୁ ଯିବା ସେଠି ଚୁଡ଼ି ସାବିତ୍ରୀ ବ୍ରତ ପାଇଁ ଆସିଛନ୍ତି ନା। ଏଠି ଭାଉଜ ତ ଆମର ଚୁଡ଼ି ଡାହାଣୀ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସାରା ଚୁଡ଼ି ଅଛି। ଆଉ ଏ ଚୁଡ଼ି ସବୁ ଦେଖିକି ଭାଉଜଙ୍କ ପାଟିରୁ ଲାଳ ଗଡ଼ିଲାଣି। ବହୁତ ଦିନ ପରେ କଲୋନୀକୁ ଚୁଡ଼ି ବାଲା ଆସିଲେ।
ନା, ଆସିକି ପଳେଇ ଯାଉଛୁ, ଆମେ ଜାଣିପାରୁନୁ।
ତେବେ ଏଇଟା ନବ, ଏଇଟା ନବ। ତମକୁ କେଇଟା ଭଲ ଲାଗୁଛି, ଏଇଟା ନା ଏଇଟା?
ସେଟା ମତେ କହିପାରିବନି କେଟା ଭଲ ଲାଗୁଛି, ଦି ସବୁ ଭଲ ଲାଗୁଛି।
ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ଟିକେ ୟୁନିକ୍ ଅଛି। ଆଉ ଏଇଟା ସବୁ ପୁରୁଣା। ଏଇଟା ଦୁଇ, ଚାରି, ଏଇଟା ମୋ ମାପ। ହଁ ନା, ଖୋଲିକି ଦେଖା
ଚାରିପଟକୁ 100।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ କିଣାକିଣି ସବୁ ସରିଗଲା। ଆଉ ଟାଇମ୍ଟା ଦେଖନ୍ତୁ, 2ଟା ବାଜିଲାଣି। ଏବେ ଘର ଭିତରକୁ ଆସିଲି ଆଉ ମୁଁ ଦେଖେଇବି ଏବେ ଚୁଡ଼ି କ'ଣ କ'ଣ, କେତେ ଚୁଡ଼ି ଆସିଛି ଆଉ କାହା କାହା ପାଇଁ ସବୁ ଆସିଛି ଦେଖେଇବି। ଦେଖନ୍ତୁ, ଭାଉଜ ଖାଲି କେତିକି ଚୁଡ଼ି ଆଣିଛନ୍ତି। ମୋର ମୁଁ କହିଦେଉଛି, ମୋର ଗୋଟେ ଏଇଟା, ବାକି ସବୁ ଭାଉଜ ଆଣିଛନ୍ତି। ଦେଖନ୍ତୁ, ଏ ଏତେ ବଡ଼ ଚୁଡ଼ି ଲୋଭି ସିଏ, ମାନେ ଚୁଡ଼ି ଦେଖିଲା ମାନେ ସେ ପାଗଳ ହେଇଯାନ୍ତି।
ମୁଁ କହୁନି ଦୋକାନକୁ ଘିନି ଆସିବି।
ଭାଉଜ କହୁଛନ୍ତି ସେ ଯେ ଠେଲା ବାଲା ଯେ ଆସିଲା ଚୁଡ଼ି, ସେ କହୁଛନ୍ତି ସେ 5 ଟଙ୍କାର ସେ ଠେଲାଟା ପୁରା ଦେଇଯାନ୍ତା କି। ଏତେ ପାଗଳ।
ମତେ କିଛି ନ ଦିଅ, ମତେ ଚୁଡ଼ି ଦେ, ମୋର ଭାରି।
ସେ ବହୁତ ଚୁଡ଼ି ପ୍ରେମୀ, ମାନେ ଚୁଡ଼ି ପୁରା କାମ କରୁନା, ଗୋଟେ କାମ କର, ଏଉଠୁ ଚୁଡ଼ି ପୁରା ପିନ୍ଧିବ, ଏତେ ପର୍ଯ୍ୟନ୍ତ ପିନ୍ଧିଥିବ।
ନ ପିନ୍ଧି ପିନ୍ଧିବା ପାଇଁ କଣ କରିବ କିଣି।
ଖାଲି ଚୁଡ଼ି ଦେଖିଲା ମାନେ ସେ ପୁରା ତାଙ୍କ ପାଟିରୁ ନା ଥପ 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 ଲାଳ ବହେ। ମୁଁ ଦେଖେଇ ଦଉଛି, ଭେରାଇଟି ଟାଇପ୍ର ଆଣିଛନ୍ତି। ଏଇଟା ଗୋଟେ ଷ୍ଟାଇଲ୍ର ଆସିଛି ନା, ୟା ଭିତରେ ମାଆଙ୍କର 2 ହଳ ଅଛି। ଏଇଟା ଗୋଟେ ମାଆଙ୍କର ଅଛି, ଆଉ ଏଇଟା ଗୋଟେ ମାଆଙ୍କର, ଆଉ ବାକି ସବୁ ଭାଉଜ ତାଙ୍କ ପାଇଁ ଆଣିଛନ୍ତି। ଆଉ ଏଇଟା ମୋର।
ନା, ଏଟା ମୋର।
ଏଇଟା ମୋର, ଏଇଟା ମୋର, ମୋର, ମୋର। ଟିକେ ଖୋଲିଲ।
ଭିତରେ ଗଳିବ ବି ନାହିଁ ମୋ ହାତର।
ମୁଁ ଫାର୍ଷ୍ଟ ଟାଇମ୍ ଚୁଡ଼ି କିଣିଛି, କାରଣ ମୁଁ କେବେ ଚୁଡ଼ି ପିନ୍ଧେନି ଆଉ ମୋ ହାତକୁ ବି ଚୁଡ଼ି ହୁଏନି, ମୋତେ ଭଲ ଲାଗେନି ଚୁଡ଼ି ପିନ୍ଧିବା ପାଇଁ। ମୁଁ ଦେଖେଇ ଦେଉଛି, ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଭଲ ଲାଗିଲା। ଶାଢ଼ୀ ଫାଢ଼ୀ ପିନ୍ଧି ଯେତେବେଳେ ମୁଁ ଫଟୋ ଫଟୋ ଉଠାଏ ନା, ଇଚ୍ଛା ହେଇଗଲା ଟିକେ ଏଇଟା ନେବା ପାଇଁ। ମୁଁ ଏଇଟା ଫଟୋ ଉଠିଲା ଟିକେ ଭଲ ଲାଗିବ ପିନ୍ଧିବା ପାଇଁ। କେବେ ତ ପିନ୍ଧିନି, ଏଇଟା ଆଣିଛି। ଫାର୍ଷ୍ଟ ଟାଇମ୍ ଆଜି ଚୁଡ଼ି କିଣିଛି। ଆଉ ବାକି ତ ଏଗୁଡ଼ା ସବୁ ଦେଖିଲେ, ମୋ ଭାଉଜ ଏତେ ବଡ଼ ଚୁଡ଼ି ଲୋଭି। ମୁଁ ରଖିସାରି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଆଜିର ଲଞ୍ଚ। ଦେଖନ୍ତୁ, ଖାଲି ମାଛ ଉପରେ ଆଇଟମ୍, ସବୁ ମାଛ। ଏଇଟା ଖାଲି କାଙ୍କଡ଼ ତରକାରୀ ଆପଣ ଦେଖିଥିଲେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ବାକି ଏବେ ଦେଖିଲାକୁ ବର୍ଷା ଉଠେଇକି ଆସିଲାଣି, ବହୁତ ଜୋର ବର୍ଷା ଉଠେଇଛି। ବର୍ଷା ହେଇନାହିଁ, ବାକି ଲାଗୁଛି ବର୍ଷା ନିହାତି ଆଜି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି, ମନ ପୁରା ଖୁସି ହେଇଯାଉଛି, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, ଫିଲିଂ ପୁରା ଅଗଲା ପ୍ରକାର ଲାଗୁଛି। ଏଇଠି ଦେଖନ୍ତୁ ଆମ ନଙ୍ଗୁଲି, ଆମ ନଙ୍ଗୁଲି କେମିତି ଦେଖାଯାଉଛି, ମାନେ କିଛି ଜାଣିନି ଛୁଆଟା। ୟାର ଗୋଟେ ନୂଆ ନାଁ ଦିଆହେଇଛି ଆମ ବେବିର, ସେଇଟା ହେଲା ସାଇକ୍ଲୋନ୍, ତୁଫାନ ତା ନାଁ ଦିଆହେଇଛି, କାରଣ ସେ ପୁରା ଘରେ ପୁରା ତୁଫାନ ମଚେଇ ଦେଉଛି। ତା ନାଁ ମହାବାତ୍ୟା ତା ନାଁ। ମାନେ ସେ ଏମିତି ହେଉଛି ଦିନ ସାରା, ସନ୍ଧ୍ୟା ସାରା, ରାତି ସାରା, ସେ କାହାକୁ ବସେଇ ଉଠେଇ ଦେଉନି। ଟିକେ ବି ଟାଇମ୍ ମିଳୁନି ମୋତେ ତ, ଖାସ କରି ଟିକେ ଟାଇମ୍ ମିଳୁନି ଏଡ଼ିଟିଂ କରିବା ପାଇଁ, ଟିକେ ଟାଇମ୍ ବି ଦେଉନି ସେ। ମାମା ହାଇ କରିଦେ, ହାଇ। ଏବେ ମୁଁ ତାକୁ ଧରିଛି, ବୁଲଉଛି ଧରିକି, ସେ ମୋତେ କାମୁଡ଼ିକି ଖାଇଗଲାଣି ପୁରା। ରାଗି କାଇଁ ଅନେଇଛୁ? ଟିକେ ହସି ଦେ, ଟିକେ ହସି ଦିଅ ମାମା, ଟିକେ ହସି, ଟିକେ ହସି, ଟିକେ ହସି। ଆ
ତତେ ସେ ପପି କରୁଛି।
ଏ ହେଇ, ଏପଟେ ଏପଟେ।